କେବେ ସିଲ୍ ହେବ ବଲେ ବଲେ ଢାବା? ଏବେ ଯାଏ ସିଲ୍ ହୋଇନି ଯାଜପୁର ଧର୍ମଶାଳାର ବିବାଦୀୟ ବଲେ ବଲେ ଢାବା। 3 ଦିନ ମହଲତ ଦେଇ ନୋଟିସ୍ କରିଥିଲେ ଧର୍ମଶାଳା ବିଡିଓ। ହେଲେ ନୋଟିସ୍ ଅବଧିକୁ ଗତକାଲି ପୁରୀ ଯାଇଥିଲେ ବି ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି, ସିଲ୍ ହୋଇନି ଢାବା। ଏହାରି ଭିତରେ ଢାବାରେ ଥିବା ବହୁମୂଲ୍ୟ ଆସବାବପତ୍ରକୁ ଖୋଲି ନେଇଯାଇଛନ୍ତି କେହି। ଗତ 3 ଦିନ ଭିତରେ ଗୋଟି ଗୋଟି କରି ସବୁ କିଛିକୁ ଖୋଲା ସରିଛି। ଆଉ ଆଜି ଏହି ଘଟଣାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ଲୋକେ। କାହା ଫାଇଦା ପାଇଁ ଏତେ ସମୟ ଦିଆଗଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ସେପଟେ ଘଟଣାକୁ ନେଇ ଧର୍ମଶାଳା ବିଡିଓଙ୍କର ପ୍ରତିକ୍ରିୟା ମିଳିପାରିନି। ଏବେ ଯାଏଁ ସିଲ୍ ହୋଇନି ଧର୍ମଶାଳାର ବଲେ ବଲେ ଢାବା। 3 ଦିନ କଣ୍ଟ ଦିଆଯାଇଥିଲା ଖାଲି କରିବା ପାଇଁ ଢାବାକୁ। ଆଉ ଏହାରି ଭିତରେ ସମସ୍ତ ଜିନିଷ ମଧ୍ୟ ଢାବାରୁ ଖୋଲାଯାଇ ନିଆ ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନି, ଯାହାକୁ ନେଇ ସେଠାକାର ସ୍ଥାନୀୟ ଲୋକମାନେ ଅସନ୍ତୋଷ ଦେଖିବାକୁ ମିଳିଛି। ଘଟଣାକୁ ନେଇ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ଲୋକମାନେ। ଆପଣ ଦେଖିପାରୁଥିବେ ଚିତ୍ର, କେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତାଙ୍କର ଗୋଟିଏ ପ୍ରଶ୍ନ ରହୁଛି, କେବେ ସିଲ୍ ହେବ ବଲେ ବଲେ ଢାବା? କାହା ସ୍ୱାର୍ଥରେ ଏହା କରାଯାଇଥିଲା ତାହା ସାମ୍ନାକୁ ଆସୁ, ତଦନ୍ତ କରାଯାଉ, ସେମାନଙ୍କର ଯାହା ଦାବି ରହୁଛି। ଆପଣ ଦେଖୁଥିବେ ଚିତ୍ର, ଏ ଦାବି ସେମାନେ ଦୋହରାଉଛନ୍ତି, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତେବେ ବିଡିଓ 3 ଦିନର ସମୟ ଦେଇଥିଲେ, ନୋଟିସ୍ ଜାରି କରିଥିଲେ। 3 ଦିନ ସମୟ ମଧ୍ୟ ବର୍ତ୍ତମାନ ପୁରୀ ସାରିଛି ଏବଂ ଗତକାଲି ମଧ୍ୟ କୁହାଯାଉଥିଲା ଢାବା ସିଲ୍ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଢାବା ସିଲ୍ କରାଯାଇ ନାହିଁ। ଅଧିକ ସୂଚନା ପାଇଁ ଗୁଲାମ ଘୋଷ ଆମ ସହଯୋଗୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ସହିତ। ଗୁଲାମ, ଜାଣିବାକୁ ଚାହିଁବି ବର୍ତ୍ତମାନ ଏ ଯୋଉ ବଲେ ବଲେ ଢାବା ରହିଛି ଏହାର ଅପଡେଟ୍ କ'ଣ ଆସୁଛି? ଢାବା ସିଲ୍ ହେବା ନେଇ କୁହାଯାଉଥିଲା, ଢାବା ସିଲ୍ ହେଲାଣି କି?
ଦେଖନ୍ତୁ, ଗତକାଲି ସିଲ୍ ହେବାର ଥିଲା। 3 ଦିନ ନୋଟିସ୍ ଯୋଉ ଦିଆହେଇଥିଲା 28, 29, 30, ତା ପୁରିଗଲା। ଗତକାଲି ସିଲ୍ ହେବା କଥା, ତାକୁ ସିଲ୍ କରାଗଲା ନାହିଁ। ବିଡିଓ କହିଥିଲେ ସିଲ୍ କରିବେ, କିନ୍ତୁ ସିଲ୍ କରାଗଲା। ଆଜି କିଛି କର୍ମଚାରୀଙ୍କୁ ସେମାନେ ପଠେଇଛନ୍ତି ଏଇ ବଲେ ବଲେ ଢାବାକୁ। ବଲେ ବଲେ ଢାବାରେ ତିନୋଟି ସ୍ଥାନରେ ତାଲା ପକା ହେଇଛି। ତିନୋଟି ରାସ୍ତା ରହିଛି ହୋଟେଲକୁ ଯିବାକୁ, ତିନୋଟି ତାଲା ପକା ହେଇଛି। କିନ୍ତୁ ଯାହା ଦେଖିବାକୁ ମିଳିଛି, ଏଠି ସିଲ୍ ଯୋଉ କଥା ଉଠିଥିଲା, ସିଲ୍ କରାଯାଇନି। ଆମେ ଏ ସମ୍ପର୍କରେ ଏଇ ଯୋଉ ପଞ୍ଚାୟତ ଅଧିକାରୀ ତାଙ୍କୁ ପଚାରିବାରୁ ସେ କହିଲେ ବିଡିଓଙ୍କୁ ଆମେ କହିବା ପରେ ବିଡିଓ ଲୋକଙ୍କୁ ପଠାଉଛନ୍ତି, ଯାହା ଫଳରେ କି ସେ ଯୋଉ ତାଲା ପଡ଼ିଛି ସେଗୁଡ଼ା ସିଲ୍ କରାଯିବ।
ଗୁଲାମ, କିନ୍ତୁ ସିଲ୍ କରାଯିବ କଥା ହେଇଥିଲା, ଖାଲି ତାଲା ପକାଯାଉଛି ବର୍ତ୍ତମାନ ଯାହା ଚିତ୍ର ଦେଖୁଛେ ଆମେ।
ହଁ, ଦେଖନ୍ତୁ, ସେଇ ତାଲା ପଡିଛି, ସେ ନେଇ ଆମେ ପ୍ରଶ୍ନ ପଚାରିଥିଲୁ ଯେ କଣ ପାଇଁ ତାଲା ପଡୁଛି, ଏଠି ତ ସିଲ୍ ହେବା କଥା, କଣ ପାଇଁ ତାଲା ପଡୁଛି? ସେ ଯେହେତୁ ଏ ସମ୍ପର୍କରେ ଶୁଣିଛି ଯେ ପଞ୍ଚାୟତ ଅଧିକାରୀ ଅଛନ୍ତି ନେଉଳପୁର ପଞ୍ଚାୟତର, ସେ ବିଡିଓଙ୍କୁ ଏ ସମ୍ପର୍କରେ କହିଥିଲେ ଏବଂ ବିଡିଓ ତାଙ୍କୁ କହିଥିଲେ କିଛି ଲୋକ ବ୍ଲକରୁ କିଛି କର୍ମଚାରୀ ପଠେଇବେ ଏବଂ କର୍ମଚାରୀ ଆସି ପହଞ୍ଚିଲା ପରେ ସିଲ୍ କରାଯିବ ବୋଲି ସେ ଆମକୁ ସୂଚନା ଦେଇଛନ୍ତି।
ତେବେ ବିଡିଓ କିଛି ପ୍ରତିକ୍ରିୟା ରଖିଛନ୍ତି କି? ଆପଣ ପଚାରିଥିଲେ କି ବିଡିଓଙ୍କୁ ଏନେଇ?
ଦେଖନ୍ତୁ, ବିଡିଓ ଏପର୍ଯ୍ୟନ୍ତ ଫୋନ କରିଥିଲି, ସେ କୌଣସି ରେସ୍ପନ୍ସ କରୁନାହାନ୍ତି। ଆମେ ତାଙ୍କ ଅଫିସରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବୁ ଏବଂ ତାଙ୍କୁ ପଚାରିବୁ ଏ ସମ୍ପର୍କରେ ଯେ କଣ ପାଇଁ ସେ ବିଳମ୍ବ କଲେ। ଏବଂ ଯୋଉ ଆଉ ଗୋଟେ କଥା କହିବି, ଯୋଉ ଗତକାଲି ସିଲ୍ କରାହେଇଥାନ୍ତା, କିନ୍ତୁ ଗତକାଲି ସିଲ୍ କରା ନାହିଁ, ତାଲା ପଡିଲା ନାହିଁ। ତାର କାରଣ ରହିଲା ସେ ଯୋଉ ଢାବା ମାଲିକ ତାଙ୍କ ପ୍ରତି ତାଙ୍କର ଆନୁଗତ୍ୟ ସ୍ପଷ୍ଟ ବାରି ହଉଛି। କାରଣ ଯୋଉ ଢାବାଟି ରହିଥିଲା, ଏସି ରହିଥିଲା, ଚାରି ଚାରିଟି ଏସି ଲାଗିଥିଲା, ପଙ୍ଖା ଲାଗିଥିଲା, ଇଲେକ୍ଟ୍ରିକ ଆଇଟମ ଲାଗିଥିଲା, ସେଗୁଡ଼ା ଗତକାଲି ରାତିରେ ତାକୁ କାଢି ଦିଆହେଇଛି, ଯାହା ଫଳରେ କି ତାଙ୍କୁ ଗୋଟେ ଦିନ ସୁଯୋଗ ଦିଆଗଲା।
ଗୁଲାମ, ଲୋକମାନଙ୍କର ଅସନ୍ତୋଷ ଯାହା ରହିଛି, ବିଡିଓ ବୁଝିପାରୁନାହାନ୍ତି କି ଅସନ୍ତୋଷକୁ ଲୋକମାନଙ୍କର?
ନିଶ୍ଚିତ ଭାବେ ସେ ବିଡିଓଙ୍କୁ ମୁଁ ଦାୟୀ କରିବି, କାରଣ ବିଡିଓ ସବୁ ଜାଣି ଅଜଣା ଭଳିଆ ହଉଛନ୍ତି। ଦୁଇ ଦୁଇ ବର୍ଷ ହେଲା ଢାବାଟି ଚାଲିଛି, ସେ ତ କିଭଳି ଜାଣିପାରିଲେନି କିଏ ମାଲିକାନାର, କାହା ମାଲିକାନାର ଅଛି, ମୁଁ କିଏ ଚଲଉଛି ଜାଣି ନ ପାରି ଏ ଯୋଉ ବିଧାୟକ ଅଛନ୍ତି ବର୍ତ୍ତମାନର ହିମାଂଶୁ ଶେଖର ସାହୁ, ସିଏ କହିବା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଯାଞ୍ଚ କରାଗଲା, ତଦନ୍ତ କରାଗଲା। ବିଡିଓ ତଦନ୍ତ କରି ୟାକୁ ବନ୍ଦ କରିବା ପାଇଁ ନୋଟିସ ଜାରି କରିବା।
ତେବେ ଯୋଉ ଅଧିକାରୀମାନେ ବର୍ତ୍ତମାନ ତାଲା ପକାଇବାକୁ ଆସିଛନ୍ତି, ସେ ଅଧିକାରୀମାନେ କଣ କହୁଛନ୍ତି, ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନିଆଯିବ ବୋଲି?
ସେ କହୁଛନ୍ତି ଆଉ କିଛି ସମୟ ପରେ ବିଡିଓ କିଛି କର୍ମଚାରୀ ପଠେଇବେ। ଏଠି ଯୋଉ ଏମାନେ ତାଲା ପକେଇ ଦେଇଛନ୍ତି, ତାଲା ପକେଇଲା ପରେ ତାକୁ ସିଲ୍ କରାଯିବ, କେମିତି କି ସିଲ୍ କରାଯିବ ସେ ବ୍ୟବସ୍ଥା କରାଯିବ। ଆଉ କିଛି ସମୟ ପରେ ବ୍ଲକ କର୍ମଚାରୀ ଆଉ କିଛି ଆସି ପହଞ୍ଚିଲା ପରେ ସେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ।
ତେବେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ଅସନ୍ତୋଷ ବ୍ୟକ୍ତ କରୁଥିଲେ କିଛି ସମୟ ପୂର୍ବରୁ, କାହିଁକି ସିଲ୍ କରାଯାଉ ନାହିଁ ବଲେ ବଲେ ଢାବା, ସେମାନଙ୍କର ପ୍ରତିକ୍ରିୟା କଣ ରହୁଛି ଏ ତାଲା ପକାଇବା ପରେ?
ନିଶ୍ଚିତ ଭାବେ ସେମାନଙ୍କର ଅସନ୍ତୋଷ ଜାହିର କରିଛନ୍ତି, କାରଣ ଯେହେତୁ ସେମାନେ କହିବା କଥା ଏଠି ସିଲ୍ ହେବା କଥା, କଣ ପାଇଁ ଏଠି ତାଲା ପକଉଛି, ପ୍ରଶାସନ ତରଫରୁ ତାଲା ପକଉଛି। ତେଣୁ ହୁଏତ ପାରିଥାଏ ପରବର୍ତ୍ତୀ ସମୟରେ ଏହାକୁ ଖୋଲାଯାଇ ଅନ୍ୟ କିଛି କାମ କରାଯାଇ ପାରେ, ସେତିକି ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକମାନେ। ଯାହାକୁ
ନିହାତି ଆଗକୁ ଅପେକ୍ଷା ରହିବ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
ଏବେ ପଞ୍ଚାୟତ ନିର୍ବାହୀ ଅଧିକାରୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଶୁଣିନେବା ନେଉଳପୁରର।
ଘର ସବୁ ଖାଲି କରାହେଇଯାଇଛି। ଆଉ ସେଦିନ ଆମେ ଆସିଥିଲୁ, ଦେଖିଥିଲୁ, ନୋଟିସ୍ ଦେବାକୁ ବିଡ଼ିଓଙ୍କ ନିର୍ଦ୍ଦେଶରେ ପ୍ରଥମେ ଆସିଥିଲୁ। 3 ଦିନ ତଳେ ସଫାସଫି ହେଇନଥିଲା, ତେଣୁ ତାଙ୍କୁ ନୋଟିସ୍ ହେଇଥିଲା ଯେ ତୁମକୁ 3 ଦିନ ମଧ୍ୟରେ ଜିନିଷପତ୍ର ତୁମର ଖାଲି କରିବା ଲାଗି।
ଆଚ୍ଛା।
ଆଉ ତାପରେ ଆଜି ଯେହେତୁ ଆମେ ତଳିଆ କର୍ମଚାରୀ, ବିଡ଼ିଓଙ୍କ ଆଦେଶ ମାନିବାକୁ ଆଉ ଆମେ ମନା କରିପାରିବୁ ଯେ ଯାହା ସାର୍ ଯାହା ଆଦେଶ ଦେବେ ଆମେ କାମ କରିବୁ, ସରକାରୀ କଥା।
ଆଜି କ'ଣ ଦେଖିଲେ? ଜିନିଷପତ୍ର ଖାଲି ହେଇଛି ନା ଅଛି?
ନାଇଁ ଆଜ୍ଞା, ତାଙ୍କର ସମସ୍ତ ଜିନିଷପତ୍ର ଖାଲି ହେଇଯାଇଛି ଆଜ୍ଞା।
ଆଜ୍ଞା, କାହାକୁ ସେମିତି ନିର୍ଦ୍ଦେଶ ହେଇଥିଲା କି ଯେ ଅମକେଇ ଲୋକ ଖାଲି କରିବ?
ନା ଭାଇ, ଜାଣିନି ମୁଁ ଆପଣଙ୍କୁ। ଏ ଯେହେତୁ ବଡ଼ କାମ ଆମେ ଦେଖୁ ହେଉଛି, କିନ୍ତୁ ଏଠି ସାହସ ନାହିଁ ଆମେ ଏଠିକି ଆସିବା କି ଭଲ ମନ୍ଦ ହୁଅନ୍ତା ନା, ଆମେ କେମିତି କ'ଣ କହିପାରିବୁ? ଜାଣିଥିଲେ କିଛି ତଥ୍ୟ ଆମେ ଦେଇଥାନ୍ତୁ, କିନ୍ତୁ ଭାଇ, ମୋର ବିଶେଷ ଅନୁରୋଧ, ଆପଣମାନେ ବିଡ଼ିଓ ସାର୍ଙ୍କ ସାଙ୍ଗରେ ଯୋଗାଯୋଗ ହେଲେ ସାର୍ ସବିଶେଷ ତଥ୍ୟ ଆପଣମାନଙ୍କୁ ସାହାଯ୍ୟ କରିପାରିବେ।